ଭାଉଜ ଆସିଲେଣି, ସେ ସବୁ କାମ କରିଦେବେ, ଆମେ ଚାଲି ଯିବା।
ହଉ ବୋଉ, ଆପଣ ଯାଆନ୍ତୁ, ମୁଁ ସବୁ କାମ କରିଦେବି।
ଭାଉଜ, ମୋ ପାଇଁ କଫି ବନେଇଦବ।
ହଉ, ତମେ ଯାଅ, ମୁଁ ବନେଇକି ନେଇକି ଯାଉଛି। ହଁ ବୋଉ, ଇଏ ନିଅ କଫି। ଲିପ୍ସା, ନିଅ କଫି।
ଛି, କେତେ ଖରାପ କଫି ତମେ ବନେଇଛ। ସକାଳୁ ସକାଳୁ ମୋ ମୁଡ ଖରାପ କରିଦେଲ।
ହଉ ହଉ, କିଛି କଥା ନାହିଁ, ମୁଁ ଆଉଥରେ ବନେଇକି ଆଣୁଛି କଫି।
କିଛି ଦରକାର ନାହିଁ ଆଉଥରେ ବନେଇବା, ମୁଁ ନିଜେ ଯାଇକି ବନେଇଦେବି। ୱେଷ୍ଟ କରିଦେଲ ନା କଫି। କିଛି ଘରୁ ଶିଖିକି ଆସିନାହାନ୍ତି। ମୁଁ ଭାବିଥିଲି ଭାଉଜ ଆସିଲେ ମତେ ଆରାମ ମିଳିବ ସବୁ କାମରୁ, କିନ୍ତୁ ଦେଖିଲା ବେଳକୁ ମତେ ସବୁ କାମ କରିବାକୁ ପଡୁଛି। ମୋ ଭାଗ୍ୟ ହିଁ ଖରାପ ଏମିତିକା ଭାଉଜ ପାଇକି।
ଏ ରହ ଲିପ୍ସା, ତୋ ଠାରୁ ଅଧିକା ସେ ଲୋକଙ୍କ ଭାଗ୍ୟ ବହୁତ ଖରାପ ହବ ଯାହା ଘରକୁ ତୁ ବୋହୂ ହେଇକି ଯିବୁ।
ବୋଉ, ଏମିତି କଣ ମତେ କହୁଛୁ?
ଖାଲି ଆମେ ନୁହଁ, ପ୍ରତ୍ୟେକ ଶାଶୁଘର ଲୋକ ଯିଏ ଗୋଟେ ବୋହୂକୁ ଘରକୁ ବୋହୂ କରି ଆଣୁଛନ୍ତି, ବୋହୂକୁ ଶିଷ୍ଟାଚାର ଶିଖେଇବା ଅପେକ୍ଷା ନିଜ ଝିଅକୁ ଶିଖେଇବା ଜରୁରୀ। ଆଉ ହଁ, ବୋହୂ ବି କାହା ଘରର ଝିଅ, ଏ କଥା ଶାଶୁଘର ଲୋକ ଭୁଲି ଯାଆନ୍ତି। ନିଜ ଝିଅକୁ ଏତେ ଭଲ ପାଉଥିବା ମା ବାପା ମାନେ ଯେତେବେଳେ ଗୋଟେ ବୋହୂ କରି ଆଣନ୍ତି, କାହିଁକି ବୋହୂ ଉପରେ ଏତେ ଅତ୍ୟାଚାର କରନ୍ତି? ସେତେବେଳେ କାହିଁକି ମାନବିକତା, ବିବେକ ତାଙ୍କର ସବୁ କିଛି ହଜିଯାଏ? ସେ ବି କାହା ଘରର ଝିଅ ନା। ତୋ ପରି ନଣନ୍ଦ ମାନେ ଯେତେବେଳେ ଭାଉଜକୁ ନିଜ ଭଉଣୀ ପରି ଭାବିବେ ନା, ତାହେଲେ ଭାଉଜ ବି ତମକୁ ନିଜ ଭଉଣୀ ପରି ଭାବିବ, ଆଉ ଭାଉଜ ଆଉ ନଣନ୍ଦଙ୍କ ସମ୍ପର୍କ ମଜବୁତ ହବ। କ୍ଷମା ମାଗ ଭାଉଜକୁ, ଆଉ ଦିନେ ଭାଉଜକୁ ଏମିତି ବ୍ୟବହାର କରିବୁନୁ। ତୋ ପରି ସିଏ ବି ମୋ ଝିଅ।
ସରି ଭାଉଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କିଛି କଥା ନାହିଁ ଲିପ୍ସା, ମୁଁ ତମ କଥା କିଛି ବି ଖରାପ ଭାବିନି। ମୋ ଶାଶୁଙ୍କ ପରି ଯଦି ସବୁ ଶାଶୁ ଏମିତି ହେବେ, ତାହେଲେ ନଣନ୍ଦ ଭାଉଜଙ୍କ ସମ୍ପର୍କ କେବେ ବି ଖରାପ ହବନି। ଠିକ କହିଲା ଭୁଲ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।